ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛିଡ଼ା ହୋଇଥିବା ଦୁଇଟି ମୋଟରସାଇକେଲ ଅଚାନକ ଜଳିଗଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କର୍ମେ ଗ୍ରାମ ପଞ୍ଚାୟତ ସ୍ଥିତ ସୁରପଦର ନୂଆପଡ଼ା ଗାଁର ଦୁଇଟି ମୋଟରସାଇକେଲ ଛିଡ଼ା ହୋଇଥିବା ବେଳେ ମଙ୍ଗଳବାର ରାତିରେ ଅଚାନକ ଜଳିଯାଇଛି। ଉକ୍ତ ଗାଁର ଡୋଲେଶ୍ୱର ମାଝୀଙ୍କ CG 04 CH 0948 ଏବଂ ଦେବରାଜ ସାହୁଙ୍କ OR 08 E 4084 motorcycle ଦୁଇଟିରେ ରାତି 12ଟାରେ ଅଚାନକ ନିଆଁ ଲାଗିଥିଲା।
ଗୋଟେ Passion Plus ଆଉ ଗୋଟେ TVS।
ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଅନ୍ୟ ଗାଡ଼ିରେ ନିଆଁ ଲାଗିବା ଆରମ୍ଭ କରିଥିଲା। ଏହି ସମୟରେ କ୍ଷିତୀଶ ସା ନାମକ ପଡ଼ିଶା ଲୋକ ଜାଣିବା ପରେ ନିଆଁକୁ ଆୟତ୍ତ କରିଥିଲେ। ସକାଳେ ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ଓ ମଣିହୀରା କୁମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନିଆଁ କେମିତି ଲାଗିଲା ଜଣାପଡ଼ିନି।
ପରିଚୟ ଟିକେ ଦେବେ।
ମୋ ନାଁ ଦେବରାଜ ସାହ, ସୁରପଦର, କର୍ମେ ଜିପି।
ସାର୍, କାଣା ଆଜି ଗତକାଲି ଘଟଣା ଗୋଟେ ଘଟିছে?
ମୁଇଁ ବର୍ତ୍ତମାନ ଗୋଟେ ଲୋକର ଗାଡ଼ି ଚଲାଉଥିଲି, ଟ୍ରାକ୍ଟର। ମୁଇଁ ଆସିକରି ତାର ବାଇକ୍ ଡେଲି ଆଣା ନିଆ କରେ ମୁଇଁ, ଗୋଟେ ପ୍ୟାସନ୍ ପ୍ଲସ୍ ଗୋଟେ। ତାପରେ ମୁଇଁ ଆସିକରି 7 ବଜେ ଗାଡ଼ି ରଖିଦେଲି। ତାପରେ ଗାଧୋଇ ପାଧୋଇ କରି ଘରେ ଖାଇକରି ଶୋଇଲି। ତାପରେ ଦେଖିଲି ଯେ 12 ବଜେ ଆଡ଼େ ଆମର ବାବୁ ପୁରା ଗାଡ଼ି ପୋଡ଼ିଗଲା ବୋଲି ଚିତ୍କାର କରି କରି ଉଠିଲା। ତାପରେ ମୋତେ କହିଲା ଗାଡ଼ି ପୋଡ଼ିଗଲା ବୋଇଲେ। ତାପରେ ଆସିକରି ଆମେ ପାଣି ପୁଣା ଆଣିକରି ଗାଡ଼ିରେ ଢାଲି କରି ତାକେ ଟିକେ ଲିଭାଲୁ। ତାପରେ ଗାଁ ଯାକ ଲୋକ ସବୁ ଠୋଲ ହେଇଗଲେ, ଗାଁରୁ ଗାଁ ଯାକ ପୁରା ରହିଗଲେ ପୁରା ସକାଳ ପତେ। ତାପରେ ମୁଇଁ ସକାଳେ ଆମର ଫାଣ୍ଡି ପଲମକେ ଏଫଆଇଆର୍ କଲି। ତାପରେ ସେ ବର୍ତ୍ତମାନ ସେ ଆମର ଫାଣ୍ଡିଟା ଇନଚାର୍ଜ ଆସିକରି ସେ ଇନକ୍ୱାରି କରିକି ବର୍ତ୍ତମାନ ଗଲେ।
ମୋର୍ ନାଁ କ୍ଷିତୀଶ ସାହୁ, ମୋର୍ ଗାଁ ହେଲା ନୂଆପଡ଼ା ସୁରପଦା।
ଏ ଯେନ୍ ହଠାତ୍ ଯେନ୍ ନିଆଁ ଲାଗିଗଲା, ଆପଣ କେନ୍ତା କରି ଜାଣିଲେ, କାଣା ସୋର ପାଇଲେ?
ମୁଇଁ ଶୋଇଥିନି ଆଜ୍ଞା। ତାପରେ ଗୋଟେ ଆବାଜ ହେଲା। ଆବାଜ ହେଲା ପରେ ମୋର୍ ବାପା ଯାଇକରି କହିଲେ ଯେ ଗାଡ଼ିଟା ପୋଡ଼ୁଛେ ବୋଲିକରି କହିଲେ।
ପରିଚୟ ଟିକେ ଦେବେ।
ମୋର୍ ନାଁ ହେଉଛି ଡୋଲେଶ୍ୱର ମାଝୀ, ଗାଁ ହେଉଛି ଡେଣ୍ଡ୍ରବାହାଲି।
ସାର୍, ଆପଣଙ୍କର କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବୋଲେ କାଣା କି, ଆମର ଜଣେ ଟ୍ରାକ୍ଟର ଡ୍ରାଇଭର ଯେନ୍ଟା ଆମର ଦେବ ଭାଇ ବୋଲସନ୍, ସେ ସବୁଦିନ ମୋର୍ ଗାଡ଼ି ମାନେ ଯିବା ଆସିବା କରନ୍। ଆସିଲା ଭିତରେ ରଖିଥିଲେ ଗାଡ଼ି ତାଙ୍କ ଘରେ। ହଠାତ୍ ସେ 12ଟା ଭିତରେ ତାଙ୍କ ଗାଡ଼ି ଦୁଇଟା ପୋଡ଼ିଯାଇଛି। ମୋତେ ଫୋନ୍ କଲେ ରାତିରେ ଯେ 2 ବଜେ ଏନ୍ତା ଏନ୍ତା ଘଟଣା ହେଇଛି, ଟିକେ ଆସ ବୋଇଲେ। ତାପରେ ରାତିରେ ତ ନେଇ ଆସି, ଏବେ ସକାଳେ ଟିକେ ଆସିକି ଦେଖାଦେଖି କରୁଛୁ ଯେ ଗାଡ଼ି ପୋଡ଼ି ପୋଡ଼ା ଯାଇଛି।
ଏଫଆଇଆର୍ ଦେଇଛନ୍?
ହଁ, ଏଫଆଇଆର୍ ଦେଇଛନ୍, ଦେବ ଭାଇ ଏକା ଦେଇଛନ୍।